ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସିଇଓଙ୍କ ଦପ୍ତରରେ ଆଜି ଗୋଟିଏ ଅଭିଯୋଗ ଆଣିକି ଆସିଥିଲୁ ଯେ ଚଳିତ ଯେଉଁ ନୂଆପଡ଼ା ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ଯେଉଁ ଘସିରାମ ମାଝୀ, ତାଙ୍କ ବିରୁଦ୍ଧରେ ଦୁଇଟି ସଙ୍ଗୀନ ଦଫା 2024 ମସିହାରେ ସେ ତାଙ୍କର ଆଫିଡାଭିଟ୍ରେ ଦେଇଥିଲେ। 2024ର ସତ୍ୟପାଠ ଏବଂ 2025ରେ ଯେଉଁ ବାଇ ଇଲେକ୍ସନ୍ ହେଉଛି, ଯେଉଁଥିରେ କି ସେ ପୁନର୍ବାର ପ୍ରାର୍ଥୀ ଅଛନ୍ତି, ସେଥିରେ ଯେଉଁ ଆଫିଡାଭିଟ୍ ଦେଇଛନ୍ତି, ସେଥିରେ 2024ର ଯେଉଁ ସତ୍ୟପାଠ ତାର ଦୁଇଟି କେସ୍ ବାବଦରେ ତାଙ୍କର କୌଣସି ଉଲ୍ଲେଖ ନାହିଁ। ସେ ଜାଣିଶୁଣି ଉଭୟ କେସ୍କୁ ସେଥିରୁ ଉହ୍ୟ ରଖିଛନ୍ତି। ଏହା ଏକ ଗର୍ହିତ ଅପରାଧ ଏବଂ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟ ରେ ଏହା ଭିତରେ ଯେଉଁ ପ୍ରୋଭିଜନ୍ସ ଅଛି, ଯେଉଁ ପ୍ରାବଧାନ ଅଛି, ସେଥିରେ ଏହା ସମ୍ପୂର୍ଣ୍ଣ ରୂପେ ଦଣ୍ଡନୀୟ ଗୋଟେ ଅପରାଧ ଏବଂ ଏହି ଅପରାଧରେ ନିଶ୍ଚିତ ଭାବରେ ସେ ଦୋଷୀ। ଏବଂ ଆମେ ଆଜି ତାଙ୍କ ପାଖରେ ଆଜି ସିଇଓଙ୍କୁ ଆମେ ଏକଥା ଦାବି ରଖିଲୁ ଯେ ତାଙ୍କର ପ୍ରାର୍ଥୀପତ୍ରକୁ ନାକଚ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ମକଦ୍ଦମା ମଧ୍ୟ ଦାୟର କରାଯାଉ, ତାଙ୍କ ବିରୁଦ୍ଧରେ କେସ୍ କରାଯାଉ ଏବଂ ଯଥୋଚିତ ତାଙ୍କୁ ନ୍ୟାୟ ବ୍ୟବସ୍ଥାରେ ତାଙ୍କ ବିରୁଦ୍ଧରେ ଦଣ୍ଡ ବିଧାନ କରାଯାଉ। ଆମର ଆଜି ଏଇ ଡିମାଣ୍ଡ ଥିଲା ଏବଂ ଆମେ ଆଜି ସେ କଥାକୁ ସିଇଓଙ୍କ ପାଖରେ ଆଜି ଦାବି ଜଣାଇବାକୁ ଆସିଥିଲୁ।
କେଉଁ କେଉଁ କେସ୍ ଦୁଇଟି?
2024ରେ, 2022ର 22ରେ ଗୋଟିଏ କେସ୍, 2018ରେ ଗୋଟିଏ କେସ୍, 146/2022 ଆଉ 10/2018।